ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। 26% ସୁଭଦ୍ରା ହିତାଧିକାରୀଙ୍କୁ ଅପ୍ ସ୍କିଲିଂ ଟ୍ରେନିଂ ଦେଇ ଉଦ୍ୟୋଗୀ କରିବେ ସରକାର। 21ରୁ 35 ବର୍ଷ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବ। ଏଥିସହ କେନ୍ଦ୍ର ସରକାରଙ୍କ ସେଲ୍ଫ ହେଲ୍ପ ଉଦ୍ୟୋଗୀ ଯୋଜନାରେ ପ୍ରତିବର୍ଷ ଲକ୍ଷେ ମହିଳାଙ୍କୁ ସାମିଲ କରାଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁପ୍ରିମକୋର୍ଟରେ ଆଜି ପାଞ୍ଚ ନୂଆ ବିଚାରପତି ଶପଥ ନେଇଛନ୍ତି। ଫଳରେ ଶୀର୍ଷ ଅଦାଲତର ମୋଟ ବିଚାରପତି ସଂଖ୍ୟା 37ରେ ପହଞ୍ଚିଛି। ଆସନ୍ତା 4ରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପଶ୍ଚିମ ବାୟୁ ଏବଂ ଦୁର୍ବଳ ମୌସୁମୀ ପବନ ଯୋଗୁଁ ଏଥର ମୌସୁମୀର ଅଗ୍ରଗତି ମନ୍ଥର ହୋଇଛି। ପାଣିପାଗ ବିଭାଗ ସାରା ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ ବୋଲି ମଧ୍ୟ ପୂର୍ବାନୁମାନ କରିଛି। ଫଳସ୍ୱରୂପ ଖରିଫ ଫସଲ ପାଇଁ ମୌସୁମୀର ଅଗ୍ରଗତି ଉପରେ ଚାଷୀଙ୍କ ନଜର ରହିଛି। ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଆସନ୍ତା 19ରେ ରାଷ୍ଟ୍ରପତି ଆସିବେ ଓ 20ରେ ପ୍ରଧାନମନ୍ତ୍ରୀ ଆସିବେ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ସୂଚନା ଦେଲେ ସାଂସଦ ନବଚରଣ ମାଝୀ। ଶିମିଳିପାଳରୁ ଆସିଲା ଖୁସି ଖବର। ଓଡ଼ିଶାର ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟରେ ପୁଣି ଗଞ୍ଜନା ଏବଂ ଆନନ୍ଦର ପରିବେଶ ସୃଷ୍ଟି ହେଇଛି। ବାଘୁଣୀ ଜିନ୍ନତ ମା ହୋଇଛି। ଗତ 28 ତାରିଖରେ ସେ ଚାରୋଟି ଛୁଆକୁ ଜନ୍ମ ଦେଇଛି, ଯାହା ବନ୍ୟଜୀବୀ ପ୍ରେମୀ ଓ ବନ ବିଭାଗ ପାଇଁ ଏକ ବଡ଼ ସଫଳତା ଭାବେ ଗଣାଯାଉଛି। ଉତ୍ତରପ୍ରଦେଶର ଫିରୋଜାବାଦରେ ଏହି ଘଟଣାଟି ଘଟିଛି। ମହିଳାଙ୍କ ଦେଢ଼ ବର୍ଷର ପୁଅକୁ ଅତି ନିର୍ମମ ଭାବେ ରାସ୍ତାରେ କଚାଡ଼ି କଚାଡ଼ି ଅଭିଯୁକ୍ତ ଜିତେନ୍ଦ୍ର ପାଠ ମାରିଦେଇଛି। ଅଭିଯୁକ୍ତ ଜିତେନ୍ଦ୍ର ରତି ନାମକ ଜଣେ ମହିଳାଙ୍କୁ ବିବାହ କରିବାକୁ ଚାହୁଁଥିଲେ। ଶେଷରେ ନିଲମ୍ବିତ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କ ନାଁରେ ରୁଜୁ ହେଲା ମାମଲା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ତାଳଚୁଆ ସାମୁଦ୍ରିକ ଥାନାରେ ମାମଲା ରୁଜୁ କରିଛି ପୋଲିସ। ଫଳରେ ନିଲମ୍ବିତ ଆଇଆଇସି ମ୍ୟାଡାମ ସନ୍ଧ୍ୟାରାଣୀଙ୍କ ସମସ୍ୟା ବଢ଼ିଛି। ତାଙ୍କ ବିରୋଧରେ ଏକାଧିକ ସଙ୍ଗୀନ ଦଫା ଲାଗିଛି। ଖୋଲିନି ଟେଣ୍ଡର, ମିଳିନି କାର୍ଯ୍ୟାଦେଶ। ଶେଷ ହୋଇଯାଇଛି ଦୁଇ ଦୁଇଟି ସରକାରୀ ନିର୍ମାଣ କାର୍ଯ୍ୟ। ଜଗତସିଂହପୁର ଜିଲ୍ଲା ପୂର୍ତ୍ତ ବିଭାଗରେ ଏକ ବଡ଼ ଧରଣର ଚଞ୍ଚକତା ଏବଂ ବେଆଇନ କାର୍ଯ୍ୟ ସାମ୍ନାକୁ ଆସିଛି। ବିନା ୱାର୍କ ଅର୍ଡରରେ ପ୍ରାୟ 80 ଲକ୍ଷ ଟଙ୍କା ବ୍ୟୟରେ କିଭଳି ଏହି ନିର୍ମାଣ କାର୍ଯ୍ୟ ହେଲା, ତାକୁ ଏବେ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ପୁରୀ ରଥଖଳାରେ ତିନି ରଥର ଚକଥାକ ସହ ଦିଗ ନିର୍ଣ୍ଣୟ କାର୍ଯ୍ୟ ସମ୍ପନ୍ନ ହୋଇଛି। ରଥଯାତ୍ରା ପୂର୍ବଦିନ ତିନି ରଥ ବିନା ବାଧାରେ ଯେପରି ନିଜ ସ୍ଥାନରେ ସିଂହଦ୍ୱାରରେ ପହଞ୍ଚି ପାରିବ, ସେ ଦୃଷ୍ଟିରୁ ଦିଗ ନିର୍ମାଣ କରାଯାଇ ଚକ ଅଖ ଗୁଡ଼ିକୁ ବ୍ୟବସ୍ଥିତ କରାଯାଇଛି। ମହାରଣା ସେବକମାନେ ତାଳଧ୍ୱଜ ରଥ ଏବଂ ନନ୍ଦିଘୋଷ ରଥର 12ଟି ଲେଖାଏଁ ଏବଂ ଦର୍ପଦଳନ ରଥର ଆଠଟି ଗୟଳ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରୂପକାର ସେବକମାନେ ତିନି ରଥର ବେଦୀ ସିଂହାସନ ମୁହଁରେ କୁମ୍ଭ କଳସ ସହ ମତ୍ସ୍ୟ ଡାଳି ସହ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ଜୁଲାଇ 16 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ। ପୁଣି ବଢ଼ିଲା ବସ୍ ଭଡ଼ା। ବସ୍ ଭଡ଼ା ବଢ଼ାଇଲେ ରାଜ୍ୟ ସରକାର। ଅର୍ଡିନାରୀ ଓ ଏକ୍ସପ୍ରେସ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ହୋଇଛି। ତେବେ ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 90 ପଇସାରୁ 92 ପଇସାକୁ ବୃଦ୍ଧି ହୋଇଥିବା ବେଳେ ଏକ୍ସପ୍ରେସ ବସ୍ ଭଡ଼ା କିଲୋମିଟର ପିଛା 94 ପଇସାରୁ 96 ପଇସା ଏବଂ ଡିଲକ୍ସ ବସ୍ ଭଡ଼ା 131 ପଇସାରୁ 135 ପଇସାକୁ ବୃଦ୍ଧି ହୋଇଛି।